ଗୋଟେ ପାହାଡ଼ ତଳେ କିଛି ହରିଣ ବାସ କରୁଥିଲେ। ସେ ହରିଣମାନଙ୍କର ଦାୟିତ୍ୱ ଗୋଟେ ସର୍ଦ୍ଦାର ହରିଣ ନେଉଥିଲା। ତାଙ୍କର ଯିଏ ମୁଖ୍ୟ ଥିଲା, ସେ ବହୁତ ବୁଢ଼ା ହେଇଯାଇଥିଲା। ସେ ମୁଖ୍ୟର କାମ ଥିଲା ହରିଣମାନଙ୍କୁ କେମିତି ନିରାପଦରେ ରଖିବା, ଲୋକମାନେ ଯେଉଁ ଶିକାର କରୁଛନ୍ତି ତାଙ୍କ କବଳରୁ ରକ୍ଷା କରିବା, ତାଙ୍କୁ ଠିକ୍ଠାକ୍ ସ୍ଥାନରେ ରଖିବା, ତାଙ୍କର ସବୁ ଦାୟିତ୍ୱ ନେବା। ସିଏ ତାଙ୍କର ମୁଖ୍ୟ ଥିଲା। ତାଙ୍କର ଯିଏ ମୁଖ୍ୟ ହରିଣ, ସିଏ ବୁଢ଼ା ହେଇଯିବାରୁ ଚିନ୍ତା କଲା, ମୋର ତ ଯୋଡ଼େ ପୁଅ, ମୁଁ ବଡ଼ ପୁଅକୁ ଅଧେ ହରିଣ ଦାୟିତ୍ୱରେ ଦେବି ଆଉ ସାନ ପୁଅକୁ ଅଧେ ହରିଣ ଦାୟିତ୍ୱରେ ଦେବି। ପାହାଡ଼ର ତଳ ପାଖରେ ଚାଷୀମାନେ ଚାଷ କରନ୍ତି। କାଳେ ହରିଣମାନେ ଚାଷ ଖାଇଯିବେ ବୋଲି ସେ ଚାରିପଟ ବାଡ଼ ବୁଲାନ୍ତି ଆଉ ଶିକାର କରିବା ପାଇଁ ଜଗିକି ବସନ୍ତି। ହରିଣମାନେ ନଜର କଲେ, ଯଦି ଆମେ ଶିକାର କରିବାକୁ ଯାଉଛେ ତାହେଲେ ଶିକାରୀ ଜାଲ ବିଛେଇଛି, ଆମକୁ ମାରିଦେବ, ଆମକୁ ମାଂସ କରି ଖାଇଦେବ। ତେଣୁ ଏ ମୁଖିଆ କ'ଣ କଲା, କାଳେ ୟାର ସବୁତକ ହରିଣ ଚାଷ କାର୍ଯ୍ୟ ଆଡ଼େ ମୁହାଁଇବେ ବୋଲି ସେ ମୁଖିଆ ହରିଣ ସବୁ ବର୍ଷ କ'ଣ କରେ, ଗୋଟେ ରାସ୍ତା ଦେଇ ପାହାଡ଼ ଉପରକୁ ତାଙ୍କୁ ନେଇଯାଏ। ପାହାଡ଼ ଉପରେ ସବୁ ହରିଣମାନଙ୍କୁ ରଖେ। ଯେତେବେଳେ ଚାଷ କାର୍ଯ୍ୟ ସରିଯାଏ, ତାପରେ ତଳକୁ ପୁଣି ନେଇ ଆସେ। ବୁଢ଼ା ହରିଣ ଯେତେବେଳେ ପାହାଡ଼ ଉପରକୁ ଚାଲି ଚାଲି ଯାଇପାରିଲା ନାହିଁ କି ଆଉ ତାଙ୍କର ଦାୟିତ୍ୱ ନେବାକୁ ବଳ ପାଇଲାନି, ସିଏ କ'ଣ କଲା, ବଡ଼ ପୁଅକୁ ଅଧେ ହରିଣ, ସାନ ପୁଅକୁ ଅଧେ ହରିଣ ଦେଇଦେଲା। ବଡ଼ ପୁଅ କ'ଣ କଲା, ଅଧେ ହରିଣ ଧରିକିରି ଦିନସାରା ଚାଲିଲାନି, ଗୋଟେ ଜାଗାରେ ଆଶ୍ରୟ ନେଲା। ଯେତେବେଳେ ରାତିର ମଧ୍ୟଭାଗରେ ଲୋକମାନେ ଶୋଇପଡ଼ିଥିବେ, ସେହି ସମୟରେ ଚାଷଠାରୁ ବହୁ ଦୂର ବା ରାସ୍ତା ଦେଇ ପାହାଡ଼ ଉପରକୁ ଚାଲିଲା। ଯେତେବେଳେ ପାହାଡ଼ ଉପରେ ଯାଇ ପହଞ୍ଚିଛି, ତାର ଗୋଟେ ବି ହରିଣ କେହି ମରିନାହାନ୍ତି। କିନ୍ତୁ ସାନ ପୁଅ ଯିଏ, ସିଏ ବହୁତ ଖାମଖିଆଲ ଥିଲା। ସଦାବେଳେ ନିଜ କଥା ଚିନ୍ତା କରୁଥିଲା, ଦଳ କଥା କେତେବେଳେ, ଦଳର ନିରାପଦ କେତେବେଳେ ଚିନ୍ତା କରୁନଥିଲା। ସିଏ କ'ଣ କଲା, ବାପାଙ୍କ କଥା ମାନିଲାନି। ଚାଷ କାର୍ଯ୍ୟ ପାଖାପାଖି ହରିଣମାନଙ୍କୁ ନେଇକି ଗଲା, ଦିନରେ ବି ନେଇକି ଗଲା। କହିଲା, ମୁଁ ଜଲ୍ଦି ଯାଇ ଉପରେ ପହଞ୍ଚିଯିବି। ହରିଣଙ୍କ ଖଟଖଟ ଶୁଣି ଚାଷୀମାନେ ରେଡ଼ି ହେଇକି ବସିଲେ ହରିଣମାନଙ୍କୁ ମାରିବାକୁ। ଯେତେବେଳେ ପାହାଡ଼ ଉପରେ ଦେଇ ପହଞ୍ଚିଛି, ଦେଖିଲା ଅଧେ ହରିଣ ମରିଯାଇଛନ୍ତି। କିଛି ଦିନ ପରେ ଚାଷ କାର୍ଯ୍ୟ ସରିଲା। ଦି ଭାଇ ଯାକ ହରିଣମାନଙ୍କୁ ନେଇକି ତଳକୁ ଫେରିଲେ। ବାପା ଦେଖିଲେ ବଡ଼ ପୁଅର ହରିଣ ସବୁ ଠିକ୍ ଅଛି, ସାନ ପୁଅର ହରିଣ ଅଧେ କମିଯାଇଛି, ମାନେ ଚାଷୀମାନେ ହରିଣକୁ ମାରି ଦେଇଛନ୍ତି। ବାପା ସେଇଠି ବଡ଼ ପାଟିରେ କହିଲେ, ସବୁ ହରିଣମାନେ ତମେ ପଳେଇ ଆସ, ବଡ଼ ପୁଅ ପାଖରେ ରୁହ, କାହିଁକିନା ବଡ଼ ପୁଅ ମୁଖ୍ୟର ଦାୟିତ୍ୱ ଠିକ୍ ଭାବରେ ତୁଲଉଛି, ସିଏ ଅନ୍ୟର ନିରାପଦ କଥା ଚିନ୍ତା କରୁଛି, ଅନ୍ୟମାନଙ୍କୁ ଗାଇଡ଼ କରୁଛି, ଭଲ ମନ୍ଦ କଥା ବୁଝୁଛି, ଯେଉଁଟା ସାନ ପୁଅ ପାଖରେ ସେ ଗୁଣ ନାହିଁ। ସାନ ପୁଅ ଯେତେବେଳେ ସ୍ୱାର୍ଥପର କାମ, ନିଜେ ଯାହା ଇଚ୍ଛା ହେଉଛି ତାହା କରୁଛି, ସମସ୍ତଙ୍କୁ ସେଇ ବାଟ ଦେଇ ନଉଛି, ସମସ୍ତଙ୍କୁ ଅସୁବିଧାରେ ପକାଉଛି। ତେଣୁ ସବୁ ହରିଣମାନେ ବଡ଼ ପୁଅ ପାଖକୁ ପଳେଇ ଆସିଲେ। ସେମିତି ଆମମାନଙ୍କ ଜୀବନରେ ଆସେ ଲିଡର। ଲିଡର ଗୋଟେ ଛୋଟିଆ କାମ ନୁହଁ। ଲିଡର ଏମିତି ଗୋଟେ କାମ, ଯିଏ ନିଜ କଥା ବେଶୀ ଚିନ୍ତା କରିବନି, ଦଳ କଥା ଚିନ୍ତା କରିବ, ଦଳକୁ କେମିତି ନିରାପଦରେ ରଖିବ, ଠିକ୍ ଠାକରେ ରଖିବ। ଆମେ ସଦାବେଳେ ସେ ଲିଡର ପାଖରେ ରହିବାକୁ ଚେଷ୍ଟା କରିବା। ଯଦି ସେ ଲିଡର ପାଖରେ ରହିବା, ତାହେଲେ ଆମେ ନିଶ୍ଚୟ ସୁରକ୍ଷିତରେ ହିଁ ରହିବା।